ଆସନ୍ତା 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ। କିଏ ହେବେ ନୂଆ ବାଚସ୍ପତି, ତାକୁ ନେଇ ଚର୍ଚ୍ଚା ଜୋରଦାର। ଲିଷ୍ଟରେ ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଏବଂ ନୃସିଂହ ସାହୁଙ୍କର ନାଁ ରହିଛି। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ନିର୍ବାଚନ ହେବାର ରହିଛି। 18 ତାରିଖରେ ବାଚସ୍ପତି ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କିଏ ହେବେ ବାଚସ୍ପତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବା ପରଠାରୁ ଖାଲି ରହିଛି ବିଧାନସଭାର ବାଚସ୍ପତି ପଦବୀ।
ତ ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ବିଶେଷ ଅବଗତ ନୁହେଁ। ତେଣୁକରି କିଭଳି ହେବ, କ'ଣ ହେବ, ତାପରେ ଦଳର ନେତା ତାକୁ ସେ ନିଷ୍ପତ୍ତି କରିବେ ଏବଂ ସେ ସମ୍ପର୍କରେ ଯେଉଁ ବିଧିବିଧାନ ଅଛି ସେ ଅନୁସାରେ କରାଯିବ। ତେଣୁକରି ମୁଁ ଜଣେ ବିଧାୟକ ହିସାବରେ ମୋର ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ୍।